ହାଇଟେକ୍ ପଦ୍ଧତିରେ ଗୋପାଳନ। ଇଲେକ୍ଟ୍ରିକ୍ ମେସିନ୍ରେ ଗାଈଙ୍କଠାରୁ ଦୁହାଁ ହେଉଛି କ୍ଷୀର। ଆଉ ଗାଈ ଗୁହାଳରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ହାଇଜେନିକ୍ ମିଲ୍କ କେନ୍ରେ ଗ୍ରାହକଙ୍କ ନିକଟରେ ପହଞ୍ଚୁଛି କ୍ଷୀର। ଖାଲି ଏତିକି ନୁହେଁ, କ୍ଷୀରକୁ 2ରୁ 3 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ଏକ ମିଲ୍କ ଏଟିଏମ୍ ମଧ୍ୟ କରାଯାଇଛି। ଢେଙ୍କାନାଳ ସହରବାସୀଙ୍କୁ ବିଶୁଦ୍ଧ କ୍ଷୀର ଯୋଗାଇ ଦେବା ପାଇଁ ଏଭଳି ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏମ୍ଟେକ୍ ପଢୁଆ ଯୁବକ ସ୍ମୃତି ରଞ୍ଜନ। ଆଗକୁ ସହରରେ ଆହୁରି ତିନିଟି ମିଲ୍କ ଏଟିଏମ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯୁବ ଉଦ୍ୟୋଗୀ।
ଆମର ଫାର୍ମରୁ କ୍ଷୀର ଆସେ ଡେଲି ରେଗୁଲାରଲି। ଆଉ ମିଲ୍କ ଏଟିଏମ୍ କରିବା ପଛରେ ରହସ୍ୟ ହେଉଛି ଏହା ଯେ ଆମେ ଲୋକଙ୍କୁ ହେଉଛି ପୁରା ପିଓର, ଶୁଦ୍ଧ, ୱିଦାଉଟ୍ ୱାଟର ଆଉ ହାଇ ଫ୍ୟାଟ୍ କଣ୍ଟେଣ୍ଟ ବାଲା କ୍ଷୀର ଦେବାକୁ ଚାହୁଁଥିଲୁ, ଯେଉଁଟାକି ଆମେ ସବୁବେଳେ ଚେଷ୍ଟା କରି ଆସୁଥିଲୁ। 2 ବର୍ଷ ହେଲାଣି ଅଲରେଡ଼ି ଦେଉଥିଲୁ ଆମେ। ତେଣୁ ମିଲ୍କ ଏଟିଏମ୍ କରିବା ଦ୍ୱାରା ଆମର ଆଉ ଗୋଟେ ଭଲ ବେନିଫିଟ୍ ହେଉଛି ଯେ 72 ଆୱାର୍ସ ପାଇଁ ଆମର କ୍ଷୀରଟା ହେଉଛି ଛିଣ୍ଡିବନି, କାରଣ ମିଲ୍କ ଏଟିଏମ୍ ହେଉଛି 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାକୁ ମେଣ୍ଟେନ୍ କରି ସବୁବେଳେ ରଖିବ। ତେଣୁ ୟାର ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି, ମିଲ୍କ ଏଟିଏମ୍ରେ ଆପଣଙ୍କର ହେଉଛି କ୍ଷୀରଟାକୁ ଛାଣିକି ସେ ଆପଣଙ୍କୁ ଦେବ। ଇଭେନ୍ ଆପଣ ଦୁହିଁ ସାରିଲା ପରେ ବି ତାକୁ ଛାଣିବା ଦରକାର ନାହିଁ। ଡାଇରେକ୍ଟ ସେ ଛାଣିକି ବି ତାକୁ ସେ ଷ୍ଟୋର୍ କରିକି ରଖିବ 3 ଡିଗ୍ରୀ ସେଲସିୟସ୍ରେ। ଯେତେବେଳେ ସେଇଟା 6 ଡିଗ୍ରୀ ଆଡ଼୍ ହେଇଯିବ, ମାନେ 9 ଡିଗ୍ରୀ ଯେମିତି ହେବ, ସାଙ୍ଗେ ସାଙ୍ଗେ ଅଟୋମେଟିକାଲି କମ୍ପ୍ରେସର ଚାଲିବ ଆଉ ପୁଣି ଥଣ୍ଡା କରିବ। ତ ଏଇଟା ରେଗୁଲାର ପ୍ରୋସେସ୍।
ସ୍ମୃତିରଞ୍ଜନ ଉଚ୍ଚଶିକ୍ଷା ଲାଭ ପରେ ଏକ ଘରୋଇ କମ୍ପାନୀରେ ଭଲ ଦରମାରେ କାମ କରୁଥିଲେ। କରୋନା ସମୟରେ ଚାକିରି ଛାଡ଼ି ତାଙ୍କ ଦୁଇ ଜଣ ସମ୍ପର୍କୀୟ ଭାଇଙ୍କ ସହ ମିଶି ଆରମ୍ଭ କଲେ ଗୋପାଳନ। ମାତ୍ର ପାଞ୍ଚଟି ଗାଈରୁ ଆରମ୍ଭ ହୋଇଥିବା ଗୋଶାଳା ଏବେ 35ଟି ଗାଈ ଓ 32ଟି ବାଛୁରୀରେ ପହଞ୍ଚିଛି। ସ୍ମୃତିଙ୍କ ଗୋଶାଳାରେ ପଞ୍ଜାବ, ହରିୟାଣା, ସିନ୍ଧ, ଜର୍ସି, ଗିର୍, ସାହିୱାଲ ଭଳି ଉତ୍କୃଷ୍ଟ ପ୍ରଜାତିର ଗାଈ ଅଛନ୍ତି। ଗାଈଙ୍କର ସଠିକ୍ ରକ୍ଷଣାବେକ୍ଷଣ ସହିତ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନେବା ପାଇଁ 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗାଈଙ୍କୁ ସମ୍ପୂର୍ଣ୍ଣ ଦେଶୀ ଓ ପ୍ରାକୃତିକ ଖାଦ୍ୟ ଯଥା ନଡ଼ା, ଭୁସି, ମକା ଓ ଘାସ ଖାଇବାକୁ ଦିଆଯାଉଛି। ଏହି ଗୋଶାଳାରୁ ଦୈନିକ 250ରୁ 300 ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଏହାକୁ ବିକ୍ରି କରି ଲାଭବାନ ହେଉଛନ୍ତି ଯୁବ ଉଦ୍ୟୋଗୀ।
ଫାର୍ମରେ ରହିଲା ଦିନ ମୁଁ ଭଲରେ ଚଳୁଛି, ମୋ ପରିବାର ବି ଭଲରେ ଚଳୁଛନ୍ତି। ମୋ ମାଲିକମାନଙ୍କୁ ମୋତେ ସାହାଯ୍ୟ ଭଲ କରୁଛନ୍ତି, ମୋ ପୁଅଠୁ ବି ବହୁତ ଅଧିକା। ଆଉ ଏମିତି ଚାଲିଛି ଆଉ।
ମିଲ୍କ ପ୍ରଡକ୍ସନ୍ ଏବେ 240ରୁ 250 ଅନ୍ ଆଭରେଜ୍ ହେଉଛି। ଫ୍ଲକ୍ଚୁଏସନ୍ ହୁଏ ମିଲ୍କ, ମାନେ କେଉଁ ଦିନ ଏମିତି ରୁହେ ନାହିଁ, ମାନେ କନଷ୍ଟାଣ୍ଟ କିଛି ରୁହେନି। ଆଉ କ୍ଷୀରର ମାର୍କେଟିଂ ହେଲା, ଆମର ନିଜର ମିଲ୍କ ଏଟିଏମ୍ ଅଛି ଢେଙ୍କାନାଳରେ, ସେଠିକି ଆମର ମାନେ ଏଇଠୁ ଯାହା ପ୍ରଡକ୍ସନ୍ ହେଲା ସେଠିକି ଯାଉଛି। ଆଉ ବାକି ଯେଉଁମାନେ ଆମର ଲୋକାଲରେ ଅଛନ୍ତି, ଯେମିତି ବହୁତ ମାନେ ପୁରୁଣା କଷ୍ଟମର ବି ଅଛନ୍ତି, ତ ଲୋକାଲି ଆମେ ହୋମ୍ ଡେଲିଭରି। ହଁ, ଏଇଠି ଆସିକି ଫାର୍ମରୁ ବହୁତ କଷ୍ଟମର ନିଅନ୍ତି। ଆଉ ବାକି ହୋମ୍ ଡେଲିଭରି ବି ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁମାନେ ପୁରୁଣା କଷ୍ଟମର ଅଛନ୍ତି ଆମର।
ଖାଲି ଏତିକି ନୁହେଁ, ଗାଈଙ୍କ ଗୋବରକୁ ଖତ ଆକାରରେ ବିକ୍ରି କରି କିଛି ରୋଜଗାର କରୁଛନ୍ତି ଯୁବଚାଷୀ ସ୍ମୃତି ରଞ୍ଜନ। ବିନା କିଛି ସରକାରୀ ସହାୟତାରେ ସଞ୍ଚିତ ଅର୍ଥକୁ ଗୋପାଳନରେ ବିନିଯୋଗ କରି ଲାଭବାନ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।